ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବଙ୍କ କର କମଳରେ ଶିଳାନ୍ୟାସ ହୋଇଛି। ତେବେ ବହୁ ପ୍ରତୀକ୍ଷିତ ପ୍ରକଳ୍ପ କାର୍ଯ୍ୟର ଶିଳାନ୍ୟାସ ପରେ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଶ୍ରୀମନ୍ଦିର ଐତିହ୍ୟ କରିଡର କାର୍ଯ୍ୟରେ ବିସ୍ଥାପିତ ଜମି ମାଲିକଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ଆଜିର ଏହି କାର୍ଯ୍ୟକୁ ଏକ ଐତିହାସିକର ଦିନ ବୋଲି ବିଜେଡିର ନେତା ଓ ସେବାୟତମାନେ କହିଛନ୍ତି।
Jai Jagannath. Today is a historic day for all Jagannath Bhakts all over the world, and indeed a sacred day for the people of Odisha. Thank you.
ସାରା ବିଶ୍ୱର ଜଗନ୍ନାଥ ପ୍ରେମୀ ଏବଂ 4.5 କୋଟି ଓଡ଼ିଆ ଜାତି ପାଇଁ ଆଜି ଏକ ଐତିହାସିକ ମୁହୂର୍ତ୍ତ। ଏବଂ ମୁଁ କହିବି, ଆଜି ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ଶ୍ରୀକ୍ଷେତ୍ରରେ ଯେଉଁ ପରିକ୍ରମା ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଓଡ଼ିଆ ଜାତିର ମଉଡ଼ମଣି ଗଜପତି ମହାରାଜଙ୍କର କରକମଳରେ ଏ କାର୍ଯ୍ୟ ଆଜି ସମାହିତ ହୋଇଛି। ମହାପ୍ରଭୁଙ୍କର ବୋଧହୁଏ ସେହା ହିଁ ଇଚ୍ଛା ଥିଲା, ଆଜି ଦିନରେ ତାଙ୍କର ପରିକ୍ରମାର ଶୁଭ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ଏବଂ ମୁଁ ଆଶା କରୁଛି ଓଡ଼ିଆ ଜାତି ପାଇଁ ଆଜି ଗୋଟିଏ ଗର୍ବର ଦିନ।
ଦେଖନ୍ତୁ, ସମଗ୍ର ବିଶ୍ୱର ଜଗନ୍ନାଥ ପ୍ରେମୀଙ୍କ ପାଇଁ ଆଜି ଗୋଟେ ପବିତ୍ର ଦିନ। ସ୍ପିରିଚୁଆଲି ଆଜି ହେଉଛି ଗୋଟେ ଐତିହାସିକ ଦିନ। ଆଜି ମହାପ୍ରଭୁଙ୍କର ଇଚ୍ଛା, ମହାପ୍ରଭୁଙ୍କର ନିର୍ଦ୍ଦେଶ, ମହାପ୍ରଭୁଙ୍କର ଇଚ୍ଛା ଅନୁସାରେ ଆଜି ଏ ଜଗନ୍ନାଥ ପରିକ୍ରମା ଯୋଜନା କାର୍ଯ୍ୟ ଆଜି ଶୁଭ ଆରମ୍ଭ ହେଇଛି। ଯେଉଁ ଯୋଜନା ଅନୁସାରେ ଏ ଜଗନ୍ନାଥ ମନ୍ଦିରର ଚତୁଃପାର୍ଶ୍ୱର ଉନ୍ନତି ସହିତ ଯେଉଁମାନେ ଭକ୍ତମାନେ ଏଠିକି ଆସୁଛନ୍ତି, ତାଙ୍କ ଯାତାୟାତ ପାଇଁ ସୁବିଧା, ତାଙ୍କ ରହିବା ପାଇଁ ସୁବିଧା, ତାଙ୍କର ଗାଡ଼ି ପାର୍କିଂ, ତାଙ୍କର ଖାଇବା ପିଇବା ସମସ୍ତ ପ୍ରକାର ସୁବିଧା ସୁଯୋଗ ପାଇଁ ଏ କାର୍ଯ୍ୟକ୍ରମ ନିଆଯାଇଛି।
ଲଗା ହେଇଛି ମାନେ ଆମର ଲଜିଂ ଥିଲା, ଏଇ ପାଣି ଟାଙ୍କି ସାମ୍ନା କାଳୀଚରଣ ଲଜ୍ ଆମର ଥିଲା। ତ ସେଇଟା ଆମେ 75 ମିଟର ଭିତରେ ସେଇଟା ତ ଚାଲିଗଲା। ତେଣୁ ଜଗନ୍ନାଥଙ୍କ ପାଇଁ ଆମେ ସେତିକି ତ ସାକ୍ରିଫାଇସ୍ କଲୁ। ହଁ, ନିଶ୍ଚୟ ନିଶ୍ଚୟ ଦେଇଛୁ ଯେତେବେଳେ, ତା ସେଇଟା ଯଦି ସତ୍କାମରେ ଲାଗିପାରିଲା ତାହେଲେ ତ ଭଲ ନା।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।